ବର୍ତ୍ତମାନ ଟେକ୍ନୋଲୋଜି ଏତେ ମାତ୍ରାରେ ଆଗେଇଲାଣି ଯେ ଏହା ମଣିଷ ଜୀବନ ରକ୍ଷା କରିବାରେ ମଧ୍ୟ ପଛଘୁଞ୍ଚା ଦେଉନାହିଁ, ଯାହାକି ଏକ ଭଲ ଟେକ୍ନୋଲୋଜି। ଅନେକ ଖବର ଆପଣ ଜାଣିଥିବେ, ଯେଉଁଠାରେ ଆଇଫୋନ୍ ହେଉ କିମ୍ବା ଆପଲ୍ ସ୍ମାର୍ଟ ୱାଚ୍, ଅନେକ ବ୍ୟକ୍ତିଙ୍କ ଜୀବନ ରକ୍ଷା କରିବାରେ ଏହା ସାହାଯ୍ୟ କରିଛି। ତେବେ ବର୍ତ୍ତମାନ ମଧ୍ୟ ଆଇଫୋନ୍ ରକ୍ଷା କରିଛି ଏକ ୟୁକ୍ରେନ ସୈନିକଙ୍କ ଜୀବନ। ଆଇଫୋନ୍ 11 ପ୍ରୋ ଦ୍ୱାରା ବଞ୍ଚି ଯାଇଛନ୍ତି ଏହି ସୈନିକ। ପୁଣି ଏହାର ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଆପଣ ମଧ୍ୟ ଏହି ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ୟୁକ୍ରେନ ସୈନିକଙ୍କ ଆଇଫୋନ୍ 11 ପ୍ରୋ ଦ୍ୱାରା ଗୁଳିରୁ ରକ୍ଷା ପାଇବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରେଡିଟ୍ରେ ସେୟାର ହୋଇଥିବା ଏହି କ୍ଲିପ୍ରେ ଜଣେ ୟୁକ୍ରେନ ସୈନିକ ତାଙ୍କ ବ୍ୟାକ୍ ପ୍ୟାକ୍ରୁ ଆଇଫୋନ୍ ବାହାର କରୁଥିବା ଦେଖାଯାଇଛି। ଭିଡ଼ିଓଟି ନଷ୍ଟ ହୋଇଥିବା ଫୋନ୍ ଉପରେ ଫୋକସ୍ କରିଛି, ଯାହା ଭିତରେ ବୁଲେଟ୍ ଗୁଳି ମଧ୍ୟ ରହିଥିବା ଦେଖାଯାଉଛି। 2019ର ଏହି ମଡେଲ ଆଇଫୋନ୍ ଏକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଭଳି କାମ କରିଛି, ଯାହା ସୈନିକଙ୍କ ଜୀବନ ରକ୍ଷା କରିଛି। ଆପଣ ମଧ୍ୟ ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ନିଜେ ଦେଖିବେ କିଭଳି ଭାବେ ଗୁଳିଟି ସୈନିକଙ୍କ ଛାତିରେ ନ ବାଜି ତାଙ୍କ ଫୋନ୍ରେ ବାଜିଥିଲା। ଏହି ଭିଡ଼ିଓ ସେୟାର ହେବା ପରଠାରୁ ଭିଡ଼ିଓଟି 3000ରୁ ଅଧିକ ପସନ୍ଦ କରାଯାଇଛି ଏବଂ ଅନେକ ୟୁଜର୍ସ ଏହି ଭିଡ଼ିଓ ଦେଖି ନିଜର ମନ୍ତବ୍ୟ ମଧ୍ୟ ଦେଇଛନ୍ତି। କହିଛନ୍ତି, ଏହା ତ ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପରି କାମ କରିଛି। ଅନେକ ଏହି ଆଇଫୋନ୍କୁ ଡାକ୍ତର ବୋଲି କହୁଛନ୍ତି, କାରଣ ଏଥିରେ ଥିବା ଫିଚର ମଧ୍ୟ ଜୀବନ ରକ୍ଷା କରିବାରେ ସାହାଯ୍ୟ କରୁଛି। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। ଏହାରି ମଧ୍ୟରେ ୟୁକ୍ରେନର ଦକ୍ଷିଣ ସହର ନିକୋପୋଲ ଉପରେ ଗୁଳି ଚଳାଇଥିଲେ ରୁଷ ସେନା, ଯାହାଫଳରେ ୟୁକ୍ରେନର ଜଣେ ସୈନିକଙ୍କ ଛାତିରେ ଗୁଳି ବାଜିଥିଲା। କିନ୍ତୁ ଆଇଫୋନ୍ ଥିବାରୁ ତାଙ୍କ ଜୀବନ ରକ୍ଷା ପାଇଥିଲା। ତେବେ ଏହା ତାଙ୍କୁ ମଧ୍ୟ ଜଣାନଥିଲା। ତେବେ ଏହାର ଆହୁରି ମଧ୍ୟ ଭଲ ଫିଚର ରହିଛି, ଯାହା ପାଇଁ ଏହି ଆଇଫୋନ୍କୁ ଅନେକ ବ୍ୟକ୍ତି କିଣିବା ପାଇଁ ଇଚ୍ଛା ରଖୁଛନ୍ତି, କାରଣ ଏହା ମଣିଷ ଶରୀରରେ ଥିବା ରୋଗ ବିଷୟରେ ମଧ୍ୟ ଅବଗତ କରୁଛି। ପୁଣି ବର୍ତ୍ତମାନ ନୂଆ ନୂଆ ହେଲ୍ଥ ଫିଚର ସହିତ ଆଇଫୋନ୍ ସହିତ ଆପଲର ଅନେକ ପ୍ରଡକ୍ଟ ମଧ୍ୟ ମାର୍କେଟରେ ଉପଲବ୍ଧ। ତେବେ ହେଲ୍ଥ ଫିଚର ସହିତ ଆଇଫୋନ୍ ମାର୍କେଟରେ ଲଞ୍ଚ କରାଯାଉଛି, ଯାହା ଗ୍ରାହକଙ୍କୁ ମଧ୍ୟ ପସନ୍ଦ ଆସୁଛି। ତେବେ ଏହି ଭିଡ଼ିଓ ଦେଖିସାରିବା ପରେ ଅନେକ ଲୋକ କମେଣ୍ଟ ଦେଇଛନ୍ତି, କହିଛନ୍ତି ନିଜ ଜୀବନ ରକ୍ଷା କରିବା ପାଇଁ ଏପରି ଜିନିଷ ପାଖରେ ନିଶ୍ଚିତ ରଖିବା ଦରକାର, କାହିଁକି ନା ଏହା ଜଣେ ସୈନିକଙ୍କ ଜୀବନ ମଧ୍ୟ ବଞ୍ଚାଇ ଦେଇଛି। କିନ୍ତୁ ଏହାର ମୂଲ୍ୟ ଅଧିକ ଥିବାରୁ ଚାହୁଁଥିବା ଲୋକ ବି ମଧ୍ୟ ଏହାକୁ କିଣିପାରୁନାହାନ୍ତି। କିନ୍ତୁ ଆପଣ ଯଦି ଏହାର ୱେବସାଇଟ୍ ଉପରେ ଧ୍ୟାନ ଦେବେ, ତେବେ ଭଲ ଅଫର୍ ସହିତ ମଧ୍ୟ ଆପଣ ଆଇଫୋନ୍ କିଣିପାରିବେ। କେବଳ ଆଇଫୋନ୍ ନୁହଁ, ଆପଲର ଅନେକ ପ୍ରଡକ୍ଟରେ ହେଲ୍ଥ ଫିଚର ରହିଥିବାରୁ ଅନେକ ଲୋକ ଏହାକୁ ପସନ୍ଦ କରୁଛନ୍ତି। ଯେମିତିକି କିଛି ଦିନ ପୂର୍ବରୁ ଏକ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ଦୁଇ ଜଣ ଲୋକଙ୍କୁ ମଧ୍ୟ ସ୍ମାର୍ଟ ୱାଚ୍ ବଞ୍ଚାଇ ଦେଇଥିଲା। ସେ ପୁଣି ଥିଲା ଆପଲର ସ୍ମାର୍ଟ ୱାଚ୍, ଯେଉଁଥିପାଇଁ ସେମାନଙ୍କ ଜୀବନ ବଞ୍ଚି ଯାଇଥିଲା। ତେବେ ଆପଣ ଯଦି ଆଇଫୋନ୍ କିଣିବା ପାଇଁ ଇଚ୍ଛା ରଖୁଛନ୍ତି, ଆପଣ ଏହାର ଭଲ ଅଫର୍ ସହିତ ଏହାକୁ କିଣିପାରିବେ। Bureau report, K news Odisha.